ତନନ ତୁମ ତନନ ତେରେ ତାନ ଦେରେ ନା ତନ ଦେରେ ନା।
Hi, good morning, welcome to my YouTube channel Divyanshi ୱାର୍ଲଡ଼ରେ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଲିଣି। ଆଉ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ଏଇଟା ସକାଳୁ ସକାଳୁ ସାଇକୁ ବିକ୍ରି ହେଇଛି ଟମାଟୋ। ଟମାଟୋ ବିକ୍ରି ହେଇଛି ସାଇକୁ। ଏଇଟା ଆମର ଅଣା ହେଇଛି ମାଛ, ଯେଉଁ ଚିଙ୍ଗୁଡ଼ି। ଏଇଟା ଧୁଆ ହେଇଯାଇଛି। ଏଇଟା ଭାଜିଦେବା ଟିକେ, ତାପରେ ପଖାଳ ପାଗ ହେବ। ପଖାଳ ଖାଇବୁ ଏବେ। ପାଗ ହେବ ଶୁଖୁଆ, ମାଛ ଭଜା, ଟମାଟୋ ଚକଟା ହେବ ଆଉ ଖଟା ଭଜା ଅଛି ଆଉ ଲୁଣ ମରିଚ ଦଳା ହେଉଛି। ଖାଇବୁ ସମସ୍ତେ ପଖାଳ। ଆମ ଚୁମକି ମନ୍ଥୁଛି, ପାଗ କରୁଛି। ଆମ ମିଟୁ ଆସିଛି ଗାଧେଇବାକୁ। ଦେଖନ୍ତୁ, ନଳକୂଅ ନେଇକି ଆଇଛୁ ତାକୁ ଗାଧେଇବୁ ବୋଲି। ମିଟୁ, ମିଟୁ ଗାଧଉଛି ଆମର। ଚାଲ, ଏ ସେତିକି ମାରେ, ଚାଲେ। ନଳକୂଅ ପାଣି ସେଟା ଧୋଇବୁ। ଖାଲି ବୁଲୁଛୁ ଆଉ। ମୋ ଝିଅ ତ କହୁଛି ଖାଲି ବୁଲିବ ଆଉ ବାହାରେ ବୁଲିବ ଖାଲି ଆଉ। ଚାଲ।
ଟିକେ ବେସର ଦେଇକି।
ଆମର ଚିଙ୍ଗୁଡ଼ି ତରକାରୀ ହେଇଗଲା। ଦେଖନ୍ତୁ, ଚିଙ୍ଗୁଡ଼ି ବେସର ବହୁତ ବଢ଼ିଆ ଲାଗେ ବେସର, ଆଉ ଭଜା ବି ଅଛି। ତ ମାଛ ଆମର ଏମିତି ଭଜା ହେଲା ଯେଉଁ ବେସର ଦେଇକି। ଆମ ମା ରୋଷେଇ କଲେ ବହୁତ ଟେଷ୍ଟ ଲାଗେ। ମୋ ମାଆର ରୋଷେଇ ବହୁତ ଟେଷ୍ଟ ଲାଗେ ସତରେ। ହେଇଯାଇଛି ଅଲଗା ଭଜା ହେଇକି। ଆର ପଟେ ଆର ଚକଲେଟ ଚକଲେଟ। Hi mummy.
Hi mummy.
Hi.
Mama.
କହ। ହାଇ। ଚାବି ଦଉଛୁ।
କୁଞ୍ଜବନ ବାନ୍ଧେରି, କୁଞ୍ଜବନ ବାନ୍ଧେରି।
କହିଲେ ସେଟା ମୋ ଧନ, ମୋ ଧନ, ଆଙ୍କର ଆଙ୍କର ଓ ମୁଁ ବି।
ସୁନା ପିଲାଟା।
ଦିଦି ନିଅ, ଦିଦି ନିଅ, ଦିଦି ଦିଦି। ଆଉ ଜଲ୍ଦି ଜଲ୍ଦି ଜଲ୍ଦି, ମାମା ଆଙ୍କର ଆଙ୍କର।
ଆମେ ଏବେ ଚାଲିଲୁ ବୁଲିବାକୁ। ବୌଦ୍ଧ ମହୋତ୍ସବ ହେଉଛି ତ ଦେଖିବାକୁ ଯାଇଛୁ। ସବୁ ଛୁଆମାନେ ଏମିତି କାରରେ ଟିକେ ବୁଲିକି ବହୁତ ଖୁସି ହେଲେ। ତା ଦେଖିବା, ଆଉ ବହୁତ ସୁନ୍ଦର ବି ଡେକୋରେସନ୍ ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ସଜସଜ ହେଇଛି। ମାନେ ବହୁତ ବଢ଼ିଆ ଲାଗୁଥିଲା ଏରିଆଟା ବୁଲିବାକୁ। ଆଉ ତ ବହୁତ ସାରା ପ୍ରୋଗ୍ରାମ୍ ବି ହେଉଛି, ତ ନାଚ ଗୀତ ସବୁ ହେଉଛି। ଦେଖିବା କ'ଣ କ'ଣ ହେଉଛି ପ୍ରୋଗ୍ରାମରେ। ଆଉ ମୋ ଝିଅ ତ ବହୁତ ଖୁସିରେ ବୁଲୁଥିଲା। ଦେଖନ୍ତୁ, ମାନେ ସେ ଖାଲି ଏପଟେ ସେପଟେ ସେପଟେ ଏପଟେ ଧାଇଁକି ଖୁସିରେ ବୁଲୁଥିଲା। ଷ୍ଟଲ୍ ମାନେ ବି ବହୁତ ସାରା ଆସିଛି। ଦେଖାଉଛି କ'ଣ କ'ଣ ସବୁ ଆଇସି ଯେ।
ଏଇଟା ଦେଖନ୍ତୁ, ମାନେ ଏଇ ଜଗନ୍ନାଥର ଖାଲି ବାଲିରେ ବନେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ଦେଖନ୍ତୁ, ଖାଲି ବାଲିରେ କରାହେଇଛି।
ରାଜ୍ୟରୁ ପ୍ରତିନିଧିତ୍ୱ କରି ଏମାନେ ପ୍ରଶଂସିତ ହେଇଛନ୍ତି। ୟାଙ୍କ ଭିତରେ ସେମିତି କଳାକାରମାନେ ଅଛନ୍ତି।
ବଂଶୀଟା ପଚାରିଲେ ରାଧା ରାଧା ବୋଲି। ହେଲେ ବଂଶୀ ଦେଲା କେ? ଶ୍ରୀକୃଷ୍ଣଙ୍କର ହାତ। ତୋର ତ ମନ ପଡ଼ିଯାଇଛି ବଂଶୀ, ତୁଇ ନା ଜାନୁ ଭାବିରଥି। ରାଧା କହୁଛନ୍ ବଂଶୀକେ, କାଁ ବୋଲି କହୁଛନ୍? ଏ ମୁରଲୀ, ହାୟ ମୁରଲୀ।
ଯେଉଁମାନେ କି ବର୍ତ୍ତମାନ ଆପଣମାନଙ୍କୁ ନିଶ୍ଚିତ ଭାବରେ।